ଆଜିର ଦିନରେ ବିଜେଡି ପକ୍ଷରୁ କିଭଳି ଭାବରେ ନବୀନଙ୍କ ଜନ୍ମଦିନକୁ ପାଳନ କରାଯାଉଛି, କ'ଣ ସବୁ ପ୍ଲାନିଂ ରହିଛି, ଯୋଜନା କରାଯାଇଛି, ବିଜେଡି ଉପସଭାପତି ଦେବୀ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି, ତାଙ୍କୁ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ରହୁଛି ଏବଂ ଯେଉଁଭଳି ଭାବରେ ଏକ ଭଲ ବାର୍ତ୍ତା ଦେଇଛନ୍ତି, ସମାଜ ପାଇଁ କିଛି କର, ଯାଇକିରି ଯେଉଁମାନେ ଅଛନ୍ତି ଅନାଥାଶ୍ରମ ଅଛି ସେଇ ଜାଗାକୁ ଯାଆନ୍ତୁ ଏବଂ ସେଠି ଆପଣମାନେ ସେମାନଙ୍କର ସେବା କରନ୍ତୁ, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ନବୀନ। କିନ୍ତୁ ବିଜେଡି ପକ୍ଷରୁ କ'ଣ ସବୁ ପ୍ଲାନ୍ କରାଯାଇଛି ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ପାଇଁ?
ସେମିତି ପ୍ଲାନ୍ ନାହିଁ, କିନ୍ତୁ ଜନସାଧାରଣଙ୍କର ଆବେଗ ରହିଛି ଏବଂ ବିଜୁ ଜନତା ଦଳର ସିଏ ହେଉଛନ୍ତି ସୁପ୍ରିମୋ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ହୃଦୟର ନେତା। ଏବଂ ସେ ଯେତେବେଳେ ରାଜନୀତିକୁ ଆସିଲେ, ପ୍ରତ୍ୟକ୍ଷ ରାଜନୀତିକି, ସେତେବେଳେ ଅନେକ ଲୋକ ଆଶଙ୍କା କରୁଥିଲେ। ଆମେମାନେ ତ ସେତେବେଳେ ଅଛୁ, ମୂଳରୁ ଅଛୁ ଏବଂ ଆମେ ଯେଉଁ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ତିଆରି ହେଲା, ନବୀନ ବାବୁ ତାର ସଭାପତି, ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ଜନଗଣଙ୍କର ଆସ୍ଥା ମଧ୍ୟ ସବୁ ବର୍ଗର ତାଙ୍କ ପ୍ରତି ରହିଛି, ସଂଖ୍ୟାଲଘୁଠୁ ଆରମ୍ଭ କରି ସଂଖ୍ୟାଗରିଷ୍ଠଙ୍କ ଯାଏଁ, ମହିଳାଙ୍କଠୁ ଆରମ୍ଭ କରି ଚାଷୀ ମୂଲିଆଙ୍କ ଯାଏଁ, ଛାତ୍ର ଯୁବକଙ୍କଠୁ ନେଇକରି ସବୁ ବର୍ଗର। ଏବଂ ସେମାନେ ଲଗାତାର ଭାବରେ ତାଙ୍କ ପଞ୍ଚମ ଇନିଂସର ସେ ଆଜି ନେତୃତ୍ୱ ନେଉଛନ୍ତି। ଧାରାବାହିକ ଭାବରେ ଏଭଳି ଈର୍ଷଣୀୟ ଅନ୍ୟ ରାଜନୈତିକ ଦଳର ନେତୃତ୍ୱ ପ୍ରତି ଯାହା ନବୀନ ବାବୁ ତାଙ୍କର ପରାକାଷ୍ଠା ଜନସାଧାରଣଙ୍କ ସଦିଚ୍ଛାରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି ଏବଂ ଭାରତବର୍ଷରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଯେଉଁ ଜନମତକୁ ସେ ଆନ୍ଦୋଳିତ କରୁଛନ୍ତି, ଯେମିତି ଓମେନ୍ ରିଜର୍ଭେସନ୍ ଇସ୍ୟୁ ପାର୍ଲାମେଣ୍ଟ ଆଉ ଲେଜିସ୍ଲେଚରରେ ସବୁ ରାଜନୈତିକ ଦଳ ପ୍ରାୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଏବଂ ସେମିତି ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କର ଆଜି 150 ବର୍ଷ ପାଳନ ହେଉଛି। ନବୀନଜୀ ଉଠେଇଥିଲେ ତାକୁ ସାରା ଭାରତବର୍ଷରେ ଯେଉଁ ନିଆଯାଉଥିଲା ତାର ମିଟିଂ, ଯେ ସେଥିରେ ଯେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରାଯାଉ। ତେଣୁ ଏଇ ଦୁଇଟି ଇସ୍ୟୁ ପାଇଁ ଜାତୀୟ ରାଜନୀତିରେ ମଧ୍ୟ ସେ ଚର୍ଚ୍ଚିତ ହୋଇଛନ୍ତି, କେବଳ ନିଜର ଲଗାତାର ଈର୍ଷଣୀୟ ଯେଉଁ ଜିତିବାଟା, ଶାସନ ଗାଦିରେ ରହିବାଟା କେବଳ ନୁହେଁ, ଏଇ ଯୋଗୁଁ କାର୍ଯ୍ୟକ୍ରମ ପାଇଁ। ଏବଂ ବିଜୁ ଜନତା ଦଳ ତାଙ୍କର ନିର୍ଦ୍ଦେଶରେ ଯେ ସାମାଜିକ ପ୍ରତିବଦ୍ଧତାରେ ବିଶ୍ୱାସ କରେ, ତାର ଉଦାହରଣ ହେଉଛି ଯେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ। ଭାରତରେ କୌଣସି ରାଜନୈତିକ ଦଳ ଏଭଳି ସାମାଜିକ ଏବଂ ଯେଉଁ ପ୍ରତିବଦ୍ଧତା, ଅଙ୍ଗୀକାରବଦ୍ଧତା ଦେଖେଇ ନାହାନ୍ତି, ଯାହା ବିଜୁ ଜନତା ଦଳ କରୁଛି।